କରୋନା ଶେଷ ହେବା ପରେ ଲାଗୁ ହେବ ସିଏଏ। ଗୃହମନ୍ତ୍ରୀ ଅମିତ ଶାହଙ୍କ ନିଶାନାରେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ। କହିଲେ, ନାଗରିକତା ସଂଶୋଧନ ଆଇନକୁ ନେଇ ଗୁଜବ ସୃଷ୍ଟି କରୁଛି ଟିଏମସି। ଦିଦି ରଖିଲେ ଜବାବ। ବିହାର ପଲିଟିକ୍ସରେ ପିକେଙ୍କ ଏଣ୍ଟ୍ରି। କହିଲେ, 30 ବର୍ଷ ଧରି ଚାଲିଛି ଲାଲୁ ନୀତିଶଙ୍କ ରାଜ। ପରିବର୍ତ୍ତନ ପାଇଁ 3000 କିଲୋମିଟର ପଦଯାତ୍ରା କରିବି। ରାଜନୀତିକୁ ଆସିବେ କି ନାହିଁ ତାର ଉତ୍ତର ପାଇଁ ମାଗିଲେ 35 ଦିନର ସମୟ। ଭାରତୀୟ ସୀମାରୁ ପାକିସ୍ତାନକୁ ଲମ୍ବିଛି ସୁଡ଼ଙ୍ଗ। ସାମ୍ବା ବର୍ଡରରୁ ସନ୍ଦିଗ୍ଧ ସୁଡ଼ଙ୍ଗ ଠାବ କଲା ବିଏସ୍ଏଫ୍। ଆତ୍ମଘାତୀ ବିସ୍ଫୋରଣ ଘଟାଇବା ପାଇଁ ଆତଙ୍କୀ ସଂଗଠନ ଏହାକୁ ବ୍ୟବହାର କରିଥିବା ସନ୍ଦେହ। ଚାଲିଛି ଅଧିକ ଖୋଳତାଡ଼। ଦିଲ୍ଲୀ ଉଡ଼ାଇବାକୁ କରିଥିଲେ ଷଡ଼ଯନ୍ତ୍ର। ହରିୟାଣାର କର୍ଣ୍ଣାଲରୁ 4 ଖଲିସ୍ତାନୀ ଆତଙ୍କବାଦୀ ଗିରଫ। ରହିଛି ପାକିସ୍ତାନୀ ଲିଙ୍କ। 10 ଦିନ ରିମାଣ୍ଡରେ ନେଲା ପୋଲିସ। ଅଧିକ ତଥ୍ୟ ପାଇଁ ଚାଲିଛି ତନାଘନା। କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ହଠାତ୍ ବର୍ଷା ପବନ ପାଇଁ ଚିଲିକା ମଝିରେ ବୁଡ଼ିଲା ପର୍ଯ୍ୟଟକଙ୍କ ଡଙ୍ଗା। 11 ଉଦ୍ଧାର, ଜଣେ ନିଖୋଜ। ବାଲେଶ୍ୱର ରେମୁଣା ଅଞ୍ଚଳରୁ କାଳିଜାଇ ଦର୍ଶନ ପାଇଁ ଆସିଥିଲେ ସମସ୍ତେ।